Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class ମ୍ୟାଥର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣର ଅନୁଶୀଳନୀ 1ର ଏ ର 2 ନମ୍ବର। ପ୍ରିଭିୟସ୍ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ? 1 ନମ୍ବର ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? 2 ନମ୍ବର ପଢ଼ିବା। ତ ଦେଖ, 2 ନମ୍ବର। ତ 2 ନମ୍ବରର ଆମେ ଆଜି ବିଟ୍ 1 ପଢ଼ିବା। 2 ନମ୍ବରର ବିଟ୍ 1। ତ ଆଜି ଆମେ କ'ଣ ପଢ଼ିବା? 2 ନମ୍ବର ବିଟ୍ 1 ପଢ଼ିବା। ତ 2 ନମ୍ବର ବିଟ୍ 1ରେ ସେ ଦେଇଛି, ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ସମୀକରଣ ଗୁଡ଼ିକ ଦେଇଦେଇଛି, ଆମେ ଦେଖିବା ସେ ଭିତରୁ କୋଉଟା ତମର ଅନନ୍ୟ ସମାଧାନ, କୋଉଟା ତମର ଅସଂଖ୍ୟ ସମାଧାନ, ଆଉ କୋଉଟା ସମାଧାନ ସମ୍ଭବ ନୁହେଁ। ତ ଦେଖ ବିଟ୍ 1। ତ ବିଟ୍ 1ରେ କ'ଣ ଦେଇଛି? X plus y plus 1 equal to 0, x plus y plus 1 equal to 0 ଗୋଟେ। ଆଉ ଗୋଟେ ସମୀକରଣ ଦେଇଛି x minus y plus 1 equal to 0, x minus y plus 1 equal to 0। ତ ଆମେ ପୂର୍ବରୁ ପଢ଼ିଛେ ନା, ଯଦି ଅନନ୍ୟ ସମାଧାନ ସମ୍ଭବ ତାହେଲେ a1 by a2 not equal to b1 by b2। ଯଦି ଅସଂଖ୍ୟ ସମାଧାନ ସମ୍ଭବ ତାହେଲେ a1 by a2 equal to b1 by b2 equal to c1 by c2। ଯଦି ସମାଧାନ ସମ୍ଭବ ନୁହେଁ ତାହେଲେ a1 by a2 equal to b1 by b2 not equal to c1 by c2। ଏତିକି ପଢ଼ିଛେ। ତ ୟାକୁ ନେଇକି ଆମେ କ'ଣ କରିବା ନା ଆଜିର ଏଇ ଦ୍ୱିତୀୟ ନମ୍ବର ସମାଧାନ କରିବା। ତ ପ୍ରଥମେ ଦେଖ ନା କ'ଣ, ଏଇଥିରୁ ଆମେ ସବୁ a1 କାଢ଼ିଦେବା। A1 କେତେ ଅଛି? 1 ଅଛି। B1 କାଢ଼ିଦେବା, B1 କେତେ ଅଛି? 1 ଅଛି। C1 କାଢ଼ିଦେବା, C1 କେତେ ଅଛି? 1 ଅଛି। ଏଇଥିରୁ ସେମିତି a2 କେତେ? 1 ଅଛି। B2 କେତେ ଅଛି? -1 ଅଛି। ଆଉ C2 କେତେ ଅଛି? 1 ଅଛି। କେମିତି କାଢୁଛି ନା ଦେଖ, ପୂର୍ବରୁ ପଢିଥିଲେ ଆମେ x plus by plus c equal to 0। ତ ଏଠି a1x b1y c1 equal to 0। ସେମିତି a2x plus b2y plus c2 equal to 0। ତ ୟାକୁ ଏଇ ସମୀକରଣ ଦେଇଛି, ଏଇ ପ୍ରଥମଟା ଏଇ ସମୀକରଣ, ଏଇ ଦ୍ୱିତୀୟଟା ଏଇ ସମୀକରଣ। ତ ଏଠି ଦେଖ a1x, a1 ମାନେ ଏଠି କ'ଣ ଅଛି? 1 ଗୁଣନ ହେଇକି ଅଛି, ତ a1 ଜାଗାରେ 1 ହେଲା। ଏଇଠି ବି b1 1 ଗୁଣନ ହେଇକି ଅଛି, ତେଣୁ b1 ଜାଗାରେ 1 ହେଲା। ଏଇଠି ତ 1 ଦେଇ ଦେଇଛି, ଯୋଉଟା କି c1। ସେମିତି a2 1 ଗୁଣନ ହେଇକି ଅଛି, ତ a2 1 ହେଲା। ଏଇଠି -1 ଗୁଣନ ହେଇକି ଅଛି, ତେଣୁ b2 କ'ଣ ହେଲା? -1। ଏଇଠି ତ 1 1 ଦେଇ ଦେଇଛି। ଏତିକି ବୁଝିପାରୁଛ? ତାପରେ ଦେଖ ଏଇଠି, ତାପରେ ଆମେ କ'ଣ କରିବା? A1 by a2 ନିର୍ଣ୍ଣୟ କରିବା। କ'ଣ ହବ? 1 by 1, a1 1, a2 1, ତ 1 by 1 1 ଆସିଲା। ତାପରେ ଆମେ କ'ଣ କରିବା? B1 by b2 ନିର୍ଣ୍ଣୟ କରିବା। B1 1 ଦେଇଛି ଆଉ b2 କେତେ? -1 ଦେଇଛି। ତ ଏଇଠି ଦେଖ, 1 by -1 ହେଉଛି -1। ଏଇଠି ଆମେ ଜାଣିପାରୁଛେ a1 by a2 1 ଆସିଲା, b1 by b2 -1 ଆସିଲା। ତ ଦିଟା ଯାକ କ'ଣ ଅଲଗା ହେଇଯାଉଛନ୍ତି। ଯଦି a1 by a2 not equal to b1 by b2 ହେଉଛି, ଆଉ ତୃତୀୟଟା ବାହାର କରିବାର କୌଣସି ଦରକାର ନାହିଁ। ଏତିକିରୁ ଆମେ ଜାଣି ଦଉଛେ ଯେ ଏଇଟା ତମର କ'ଣ ହବ? ଅନନ୍ୟ ସମାଧାନ ସମ୍ଭବ ହବ। ମୁଁ କହିଲି ଅନନ୍ୟ ସମାଧାନ ସମ୍ଭବ ପାଇଁ କ'ଣ ଦରକାର? A1 by a2 not equal to b1 by b2। ତ ଏତିକିରୁ ଆମେ ଜାଣିଦେଲେ a1 by a2 1 ଆସିଲା ଆଉ b1 by b2 ତମର -1 ଆସିଲା। ଏତିକିରୁ ଆମେ କ'ଣ ଜାଣିଦେଲେ ନା a1 by a2 not equal to b1 by b2, ଯୋଉଟା କି ତମେ ଏଇଠି କହିପାରିବ ଯେ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? ସମ୍ଭବ। ଏତିକି ବୁଝିପାରୁଛ? ତାପରେ ଚାଲ ସେକେଣ୍ଡ ନମ୍ବରକୁ ଆମେ ଯିବା। ତ 2 ନମ୍ବର ବିଟ୍ 2, 2 ନମ୍ବର ବିଟ୍ 2 କ'ଣ କରିବା ଦେଖ। 2 ନମ୍ବର ବିଟ୍ 2 କୁ ତ 2 ନମ୍ବର ବିଟ୍ 2ରେ ସେ ଦେଇଛି ଦିଟା ସମୀକରଣ ପୁଣି ଦେଇ ଦେଇଛି। ତ ଦିଟା ସମୀକରଣ କ'ଣ କ'ଣ ଦେଖ ନା, ସେ ଏଇଠି ଦେଇ ଦେଇଛି x plus y plus 1 equal to 0। ସେ ପ୍ରଥମେ ଦେଇ ଦେଇଛି କ'ଣ? X plus y plus 1 equal to 0 ପ୍ରଥମେ ଦେଇ ଦେଇଛି। ତାପରେ ଦେଇ ଦେଇଛି କ'ଣ? 2x plus 2y plus 2 equal to 0। ତ 2x plus 2y plus 2 equal to 0 ଏଇ ଦିଟା ଦେଇଛି। ତ ଏଇଥିରୁ ୟା ଅନୁସାରେ ଆଉ ୟା ଅନୁସାରେ, ଏଇ ଦିଟା ଅନୁସାରେ ତମେ ଏଇଠୁ କ'ଣ a1 equal to 1 କାଢ଼ିପାରିବ, b1 equal to 1 କାଢ଼ିପାରିବ, c1 equal to 1 କାଢ଼ିପାରିବ। X ସହିତ 1 ଗୁଣନ ହେଇଛି, y ସହିତ 1 ଗୁଣନ ହେଇଛି, 1 କୁ 1 ରହିଲା, a1x b1y c1 equal to 0। ବୁଝିପାରୁଛ? A2x b2y plus c2 equal to 0।
ତ x ସହିତ 2 ଗୁଣନ ହେଇଛି, ତେଣୁ ଏଇଠି ମୁଁ a2 କୁ ତମର 2 ଲେଖିପାରିବି, b2 କୁ ତୁମର 2 ଲେଖିପାରିବି, c2 କୁ ମଧ୍ୟ 2 ଲେଖିପାରିବି। ଏଇ ଦୁଇଟା ଥ୍ରୁ ମୁଁ କ'ଣ କରିବି? A1 by a2 କାଢ଼ିବି, ଯୋଉଟା କି କ'ଣ 1 by 2, a1 1, a2 2। ତାପରେ କ'ଣ b1 by b2 କାଢ଼ିପାରିବି, ଯୋଉଟା କି କ'ଣ ହବ 1 by 2। ତାପରେ କ'ଣ c1 by c2 କାଢ଼ିପାରିବି। C1 1 ଦେଇଛି ଆଉ c2 2 ଦେଇଛି। ତ ଏଇଠି ଦେଖ, ତିନିଟା ଯାକ half half half, 1 by 2, 1 by 2, 1 by 2। ତ ଏଥିରୁ ମୁଁ କହିପାରିବି a1 by a2 equal to b1 by b2 equal to c1 by c2। ଯଦି ଏତିକି ହେଇଯାଉଛି, a1 by a2 equal to b1 by b2 equal to c1 by c2, ଏଇଠି ଆମେ କ'ଣ କହିପାରିବା ନା ଅସଂଖ୍ୟ ସମାଧାନ କହିପାରିବା। ଅସଂଖ୍ୟ ସମାଧାନ ସମ୍ଭବ, ଏତିକି କହିପାରିବା। ବିଟ୍ ସେକେଣ୍ଡ ବୁଝିପାରୁଛ? ତାପରେ ଯିବା ଥାର୍ଡ ବିଟ୍କୁ ଆମେ ଯିବା। ଦେଖ, ଥାର୍ଡ ବିଟ୍ରେ କ'ଣ କହିଛି। ତ ଥାର୍ଡ ବିଟ୍ରେ ବି ତମର ଦିଟା ସମୀକରଣ ଦେଇଦେଇଛି, ଆଉ ତାକୁ ଆମେ କ'ଣ କରିବା ନା ସମାଧାନ କରିକି ଦେଖିବା। ତ ଥାର୍ଡ ବିଟ୍ରେ ତମର ଦେଇଦେଇଛି କ'ଣ ନା x plus y plus 1 equal to 0। କ'ଣ ନା x plus y plus 1 equal to 0 ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣ ଦେଇଛି x plus y plus 3 equal to 0, x plus y plus 3 equal to 0। ତ ଏଠି ଦେଖ, a1 କାଢ଼ିଦେଲି 1, b1 କାଢ଼ିଦେଲି 1, c1 କାଢ଼ିଦେଲି 1, ସେଇଠି a2 କାଢ଼ିଦେଲି 1, b2 କାଢ଼ିଦେଲି 1 ଆଉ c2 କାଢ଼ିଦେଲି ପ୍ଲସ୍ 3। ତ ଏଠୁ ମୁଁ କ'ଣ କରିବି? A1 by a2 କାଢ଼ିଦେବି। ତ ଏଠି a1 ଜାଗାରେ 1 ଅଛି, a2 ଜାଗାରେ 1 ଅଛି, ତ 1 ଆସିଗଲା। ତାପରେ b1 by b2 କାଢ଼ିଦେବି। B1 ଜାଗାରେ 1 ଅଛି, b2 ଜାଗାରେ 1 ଅଛି, ଏଇଟା ବି 1 ଆସିଗଲା। C1 by c2 କାଢ଼ିଦେବି। C1 ଜାଗାରେ 1 ଅଛି, c2 ଜାଗାରେ 3 ଅଛି, 1 by 3। ତ a1 by a2 ଏଠୁ ମୁଁ ଲେଖିପାରିବି a1 by a2 equal to, ସମାନ ଅଛି, ତେଣୁ equal to b1 by b2, ଏତିକି ଲେଖିପାରିଲି। କିନ୍ତୁ ୟା ସହିତ ସମାନ ନାହିଁ c1 by c2, ତେଣୁ not equal to c1 by c2। ଯଦି a1 by a2 equal to b1 by b2 equal to, equal to ନୁହେଁ, not equal to, a1 by a2 equal to b1 by b2 not equal to c1 by c2 ହବ, ତାହେଲେ ଆମେ ଜାଣିଛେ ଯେ ଏହାର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ, ଯୋଉଟା କି ତମ ବହିରେ ଦେଇଛି। ବୁଝିପାରୁଛ? ତେଣୁ ଏଇଟାକୁ ତମେ କ'ଣ ଲେଖିପାରିବ? ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ଏତିକି ଲେଖିପାରିଲ? ଏତିକି ବୁଝିପାରୁଛ? ତାପରେ ଦେଖ, ତାପରେ ଆମେ ବିଟ୍ 4 କୁ ଯିବା। ତ ବିଟ୍ 4 ରେ କ'ଣ କହିଛି ଦେଖ। ବିଟ୍ 4, ତ ବିଟ୍ 4 ରେ ସେ ଦେଖ କ'ଣ କହିଛି। ସେ ଦେଇଛି କ'ଣ? 2x y 3 equal to 0। ତ କ'ଣ 2x y plus 3 equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣରେ ଦେଇଛି minus 4x plus 2y minus 6 equal to 0, minus 4x plus 2y minus 6 equal to 0। ତ ଏଠି କ'ଣ ହେଇଗଲା? A1 ହେଇଗଲା 2, b1 ହେଇଗଲା minus 1, c1 ହେଇଗଲା 3, a2 ହେଇଗଲା minus 4, b2 ହେଇଗଲା ତମର 2, ଆଉ c2 ହେଇଗଲା କେତେ? Minus 6। ତ ଏଇଠୁ ତମେ a1 by a2 କାଢ଼ିପାରିବ। A1 by a2 କ'ଣ ହେଇଗଲା? 2 by minus 4। ଆଉ b1 by b2 କାଢ଼ିପାରିବ। B1 by b2 ହେଇଗଲା କ'ଣ? Minus 1 by 2। ଆଉ c1 by c2 କାଢ଼ିପାରିବ। C1 by c2 ହେଇଗଲା କ'ଣ? 3 by minus 6। ତ ଏଇଠି ଦେଖ, ଏଇଠି ଯଦି ସମାଧାନ କରିବା, 2 କେ 2 2 2 ଗୁଣେ 4, ତ minus 1 by 2, minus ଥିଲା, minus 1 by 2 ହେଇଗଲା। ଏଇଠି କ'ଣ b1 by b2 ଯଦି କାଢ଼ିବା, ଏଇଠି ତ ପୂର୍ବରୁ minus 1 by 2 ହେଇକି ଅଛି, ତେଣୁ ଏଇଠି କେବଳ minus 1 by 2 ଲେଖିଦିଅ। C1 by c2 ରେ କ'ଣ? 3 କେ 3, 3 2 ଗୁଣେ 6। ତ ଏଇଠି କ'ଣ ମାଇନସ୍ କୁ ମାଇନସ୍ ରଖିଲ, 1 ଉପରେ ଅଛି, ତଳେ 2 ଅଛି, ତ ତିନିଟା ଜାଗାର ମୂଲ୍ୟ ସମାନ ପଳେଇ ଆସୁଛି। ତ ଏଇଠି ଦେଖ କ'ଣ କହିପାରିବ? A1 by a2 equal to b1 by b2 equal to c1 by c2, ଏତିକି କହିପାରିବ। ଯଦି ଏତିକି କହିପାରୁଛ, ଆମେ କ'ଣ କହିପାରିବା ନା ଏଇଠି ତମର ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। କେତେବେଳେ ନା a1 by a2 equal to b1 by b2 equal to c1 by c2 ଯଦି ହଉଛି, ତ ଏଇଠି କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ଏତିକି ବୁଝିପାରୁଛ? ତାପରେ ଦେଖ, ତାପରେ ଆମେ ଯିବା ବିଟ୍ 5 କୁ। ବିଟ୍ 5 କୁ ଯିବା। ତ ବିଟ୍ 5 ରେ କ'ଣ କହିଛି ଦେଖ। ବିଟ୍ 5, ତ ବିଟ୍ 5 ରେ କ'ଣ କହିଛି ନା ସେ କହିଛି 2x y plus 3 equal to 0।
2x minus y plus 3 equal to 0, ଏତିକି ଦେଇଛି ପ୍ରଥମ। ଆଉ ଦ୍ୱିତୀୟ ସମୀକରଣ ଦେଇଛି 2x plus y minus 3 equal to 0, 2x plus y minus 3 equal to 0। ତ ଏଠି କ'ଣ ଦେଖ ନା, ଏଠି ମୁଁ a1 କାଢ଼ି ଦଉଛି 2, b1 କାଢ଼ି ଦଉଛି minus 1, c1 କାଢ଼ି ଦଉଛି 3, a2 କାଢ଼ି ଦଉଛି 2, b2 କାଢ଼ି ଦଉଛି 1, ଆଉ c2 କାଢ଼ି ଦଉଛି ଏଠି minus 3। ତ ଏଠି କ'ଣ ହେଇଯିବ? A1 by a2, ତ କେତେ ଆସିଯିବ? 2 by 2 equal to 1। 2 କେ 2, 2 ଜଣେ 2 କେ 2, 2 କେ 2, ମାନେ କଟିଗଲେ 1 ଆସୁଛି। 2 2 କଟିଗଲେ 1 ଆସିଲା। ତାପରେ b1 by b2, b1 by b2 ହେଲେ କେତେ? -1, ଆଉ ଏପଟେ ଅଛି 1। ଏଇଠି କ'ଣ ହେଲା? -1 ଆସିଲା। ଦେଖ, ଦିଟା ପଳେଇ ଆସିଲା ଅଲଗା, a1 by a2, b1 by b2 ଅଲଗା ଅଲଗା ପଳେଇ ଆସିଲା। ତ ଏଇଠି କ'ଣ କହିପାରିବା? A1 by a2 not equal to b1 by b2। ତ ଏଇଠି କ'ଣ ହେଲା? ଅନନ୍ୟ ସମାଧାନ ସମ୍ଭବ। ଦେଖ, ଯଦି ଫାଷ୍ଟ ଦିଟା ସମୀକରଣ ବା ଫାଷ୍ଟ ଦିଟା a1 by a2 ଆଉ b1 by b2 ଯଦି ଅଲଗା ଅଲଗା ପଳେଇ ଆସୁଛି, ଆଉ ଚତୁର୍ଥକୁ ଆମେ ତୃତୀୟକୁ ଯିବାନି, ବୁଝିପାରୁଛ? ଯଦି ଅଲଗା ଅଲଗା ପଳେଇ ଆସୁଛି, a1 by a2 not equal to b1 by b2 ହେଇଯାଉଛି, ତ ଆମେ ଆଉ ତୃତୀୟକୁ ଯିବାନି, ବୁଝିପାରୁଛ ଏତିକି? ତ ଏତିକିରୁ ଆମେ ଜାଣିଦେଲେ ଯେ ଏଇଟା କ'ଣ ହେଉଛି? ଅନନ୍ୟ ସମାଧାନ ସମ୍ଭବ। ଏତିକିରେ ଜାଣିପାରୁଛ। ତାପରେ ବିଟ୍ 6 ଦେଖ, ବିଟ୍ 6 କୁ ଯିବା। ତ 2 ନମ୍ବର, ତାପରେ 2 ନମ୍ବର ତମର କ'ଣ? ବିଟ୍ 6 କୁ ଯିବା। ତ ବିଟ୍ 6 ରେ କ'ଣ କହିଛି ଦେଖ। ସେ ବିଟ୍ 6 ରେ ଦେଇଛି 2x minus y plus 3 equal to 0, 2x minus y plus 3 equal to 0। ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି minus 6x plus 3y plus 5 equal to 0, minus 6x plus 3y plus 5 equal to 0, ଏତିକି ଦେଇଛି। ତ ଏଇଠି ସେ କହିଛି କ'ଣ ନା, ଏଇ ଦୁଇଟା ସମୀକରଣରୁ a1 କାଢ଼ିପାରିବା 2, b1 କାଢ଼ିପାରିବା -1, c1 କାଢ଼ିପାରିବା 3, a2 କାଢ଼ିପାରିବା -6, b2 କାଢ଼ିପାରିବା ପ୍ଲସ୍ 3, ଆଉ c2 କାଢ଼ିପାରିବା ଏଇଠି କ'ଣ? 5। ଏତିକି କାଢ଼ିପାରିବା। କାଢ଼ି ସାରିଲା ପରେ ଆମେ କ'ଣ କରିବା? A1 by a2 ନିର୍ଣ୍ଣୟ କରିବା 2 ବାଇ -6, ଯୋଉଟା 2 କେ 2, 2 3 6 ହେଲା, ହେଇପାରୁଛି। ତାପରେ b1 by b2 କାଢ଼ିବା। b1 by b2 ହେଲେ କେତେ? -1 ଦେଇଛି ଆଉ b2 ଦେଇଛି ପ୍ଲସ୍ 3, ତ -1 ବାଇ 3 ହେଲା। ଆଉ c1 by c2 କ'ଣ ଦେଇଛି? 3, c1 ଆଉ c2 ଦେଇଛି 5। ତ ଏତିକିରୁ ଆମେ ଲେଖିପାରିବା, ଦେଖ, ଏଇଟା ଏଇଟା ସମାନ ହେଉଛି। କୋଉଟା କୋଉଟା ନା, a1 by a2 equal to b1 by b2, ଏ ଦୁଇଟା ସମାନ ହେଉଛି, କିନ୍ତୁ c1 by c2 କ'ଣ ହେଉଛି? ସମାନ ହଉନି। c1 by c2 not equal to ହେଇଯିବ। କ'ଣ ପାଇଁ ସମାନ ହଉନି? ତ ଏତିକୁ ଜାଣିପାରୁଛ ଏଇଟା। ତ ଏଠି ଆମେ କ'ଣ କରୁଛେ ନା, ସେକେଣ୍ଡ ନମ୍ବରକୁ ସାରି ଦେଇଛେ। ତ ଏତିକିରୁ ବୁଝିପାରୁଛ। ତ ପିଲାମାନେ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।